ଦେଶରେ ଚିନ୍ତା ବଢ଼ାଉଛି କୋରୋନା। 24 ଘଣ୍ଟାରେ ରେକର୍ଡ 28,701 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 500 ଆକ୍ରାନ୍ତ ଆଖି ବୁଜି ସାରିଛନ୍ତି। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 23,174ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 8,78,254କୁ ବୃଦ୍ଧି ପାଇଛି। ଏଥିରୁ 5.5 ଲକ୍ଷରୁ ଅଧିକ ସୁସ୍ଥ ହେଲେଣି। ଦିଲ୍ଲୀରେ ସ୍ଥିତି ସାମାନ୍ୟ ସୁଧୁରୁଥିବା ବେଳେ ମହାରାଷ୍ଟ୍ର, ତାମିଲନାଡୁରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା 2.5 ଲକ୍ଷ ଟପି ସାରିଥିବା ବେଳେ 10,289 ଜଣ ଆଖି ବୁଜି ସାରିଲେଣି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ପୁଣି ଥର ରେକର୍ଡ ଭାଙ୍ଗିଛି ଗତ 24 ଘଣ୍ଟାରେ କୋରୋନା ସଂକ୍ରମଣ। ସାରା ଦେଶରେ 28,000ରୁ ଅଧିକ ସଂକ୍ରମିତ ଯୋଡ଼ି ହୋଇଛନ୍ତି, 500ରୁ ଅଧିକ ପ୍ରାଣ ହରାଇଛନ୍ତି। କ'ଣ ରହିଛି ଡିଟେଲ ସୂଚନା ଏବଂ ରାଜ୍ୟବାରୀ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ ଶକ୍ତି, ଯେମିତି ଆପଣ କହୁଥିଲେ ଯେ ଗୋଟେ ନୂଆ ରେକର୍ଡରେ ପହଞ୍ଚିଛି, ଯଦିଓ ଗତକାଲି ଅପେକ୍ଷା ଯଦି ଦେଖିବା ବେଶୀ ଅଧିକ ନୁହଁ। ଗତକାଲି 28,631 ଥିଲା, ଆଜି 28,701 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆପଣ କରୋନା ୱାର୍ଲଡରେ ଦେଖିପାରିବେ ଏ ସଂଖ୍ୟାଟା, 28,701 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ପଜିଟିଭ୍ ସଂଖ୍ୟା 8,78,254ରେ ପହଞ୍ଚିଛି। ଆଶ୍ୱସ୍ତିର ବିଷୟ ଦେଖିବେ ଯଦି ଗତ 24 ଘଣ୍ଟାରେ 18,850 ରିକଭର କରିଛନ୍ତି, ଯାହାଫଳରେ ରିକଭରି ରେଟ୍ ଦେଖନ୍ତୁ, ଆମେ ଦେଖାଇ ଆସୁଥିଲେ ଜୁଲାଇ 3ରୁ 62, 60 ପ୍ଲସ୍ ରହୁଥିଲା, ଏବେ 63ରେ ପହଞ୍ଚିଛି। ନିହାତି ଭାବେ ଏଇଟା ଗୋଟେ ଆଶ୍ୱସ୍ତିର ବିଷୟ। ନୂଆ ଆକ୍ଟିଭ କଥା କହିଲେ 9351। ଆମେ ଯେତେବେଳେ ଏଇ ଯେଉଁ ସଂକ୍ରମଣ କଥା କହୁଛୁ, ଆମେ ସେଇ ମହାରାଷ୍ଟ୍ର ଆଉ ତାମିଲନାଡୁ କଥା, ଯେଉଁଟାକି ଦିଲ୍ଲୀ ଟିକେ ସେଠି ସ୍ଥିତି ନିୟନ୍ତ୍ରଣରେ ଆସିଛି ଆଉ ତାମିଲନାଡୁ ସ୍ଥିତି ଟିକେ ସଙ୍ଗୀନ ଅଛି, ସେଇ କଥା କହୁଛୁ। କିନ୍ତୁ ଆମେ ଆଜି ଦେଖିବା ଯେ ଏମିତି କେଉଁ ରାଜ୍ୟ ଗୁଡ଼ାକ ଯେଉଁଠି ଗ୍ରୋଥ ରେଟ୍ ଅଧିକ ହେଇଛି, ଏଇ ଅଧିକ କଣ୍ଟ୍ରିବ୍ୟୁସନ୍ ଥିବା ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ ଛଡ଼ା କେଉଁ କେଉଁ ରାଜ୍ୟ ଅଛି ଯେଉଁଠି ଟିକେ ସ୍ଥିତି ଅଧିକ ଏଇଟା ଅଛି, ତା ଉପରେ ଯଦି ନଜର ପକାଇବା ତାହେଲେ ଆପଣ ଦେଖନ୍ତୁ ଏଇ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହରିୟାଣା, ଆସାମ, ଯେଉଁଟାକୁ ନେଇକି ଏତେଟା ଚର୍ଚ୍ଚା ହେଉନି, କିନ୍ତୁ ତାଙ୍କର ଯେଉଁ କର୍ଭଟା ଦେଖନ୍ତୁ କେଉଁଭଳି ଭାବେ ଗ୍ରାଫଟା ଉଠିଛି। ଏକ ନମ୍ବରରେ ଅଛି କର୍ଣ୍ଣାଟକରେ, ଯେଉଁଠି 38,000 ପହଞ୍ଚିଲାଣି କମ୍ ସମୟ ମଧ୍ୟରେ। ଏଇ ତାର କର୍ଭଟା ଦେଖନ୍ତୁ ଉପରକୁ କେମିତି ଉଠିଛି। ତା ତଳକୁ ରହିଛି ତେଲେଙ୍ଗାନା, ଆମର ପଡ଼ୋଶୀ ରାଜ୍ୟ, 34,671ରେ ପହଞ୍ଚିଲାଣି। ତା ତଳକୁ ରହିଛି ଆନ୍ଧ୍ରପ୍ରଦେଶ, ଯେଉଁଟା ବି ଆମର ପଡ଼ୋଶୀ ରାଜ୍ୟ, ହରିୟାଣା ଆଉ ଆସାମ। ଏଇ ଭିତରେ ଯଦି ଆମେ ଟପ୍ 5 ଯେଉଁ କୋଭିଡ ଯେଉଁ ଗ୍ରୋଥ ରେଟ୍ ଅଧିକ ଥିବା ସିଟି କଥା କହିଲେ, ଦିଲ୍ଲୀରେ ଏବେ ବି ଯଦିଓ ସ୍ଥିତି କିଛିଟା ନିୟନ୍ତ୍ରଣ ଅଛି, ଦିଲ୍ଲୀରେ ଏବେ ବି ଗ୍ରାଫ ଉପରକୁ ଉଠିଛି। ମୁମ୍ବାଇରେ କିଛିଟା ନିୟନ୍ତ୍ରଣକୁ ଆସିଛି, ଯେଉଁଟାକି WHO ମଧ୍ୟ ଏହାକୁ ଆପ୍ରିସିଏଟ୍ କରିଛି। ଚେନ୍ନାଇ ଟିକେ ସ୍ଥିତି ଅଧିକ ଚିନ୍ତାଜନକ ଅଛନ୍ତି, ଦେଖନ୍ତୁ ତାର ଗ୍ରାଫଟା କେମିତି ଉପରକୁ ଉଠିଛି। ପୁଣେ ସହରରେ ଯେଉଁଠି ଟିକେ ସ୍ଥିତି ଏଇ ପର୍ଯ୍ୟନ୍ତ ନିୟନ୍ତ୍ରଣ ଥିଲା, ସେଇଠି ଗ୍ରାଫ ଉପରକୁ ଉଠିଛି। ଆଉ ଅହମ୍ମଦାବାଦରେ ନିହାତି ଭାବେ କହିବାକୁ ପଡ଼ିବ ଯେ ଦେଖନ୍ତୁ ଧୀରେ ଧୀରେ ସେ ତାର ଗ୍ରାଫଟା ଉପରକୁ ଉଠୁଥିବା ଯେଉଁ ଗ୍ରାଫଟା ଏବେ ଗୋଟେ ସରଳ ରେଖାକୁ ଆସୁଛି। ତ ନିହାତି ଭାବେ ଏଇ 5ଟା ଟପ୍ ସିଟି ଆଉ ଟପ୍ ଗ୍ରୋଥ ଥିବା ରାଜ୍ୟ ଦେଶ ପାଇଁ ଅଧିକ ଚିନ୍ତାର କାରଣ ସାଜିଛି। ଶକ୍ତି ସାଇ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଦେଶରେ କିଭଳି ଭାବରେ କୋରୋନା ପଜିଟିଭ ବିଭିନ୍ନ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ କୋରୋନା ୱାଲ୍ ଜରିଆରେ ସୂଚନା ଦେଉଥିଲେ।